ଚାନ୍ଦବାଲି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଲାଞ୍ଚ କାରବାର ଅଭିଯୋଗ, ଟଙ୍କା ନଦେଲେ ରୋଗୀ ଦେଖୁନାହାନ୍ତି ଡ଼ାକ୍ତର। ଦିନକୁ ଦିନ ଚାନ୍ଦବାଲି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ବଢ଼ୁଛି ଲାଞ୍ଚ କାରବାର। ଲାଞ୍ଚ ନଦେଲେ ଡ଼ାକ୍ତର ରୋଗୀ ଦେଖୁନଥିବା ଅଭିଯୋଗ ହୋଇଛି। ତେବେ ଚାନ୍ଦବାଲି ବ୍ଲକ ମତ୍ତ ମାଳବାଡ଼ି ଗ୍ରାମର ସଂଘମିତ୍ରା ନାୟକ ତାଙ୍କର ପ୍ରସବଜନିତ ସମସ୍ୟାକୁ ନେଇ ଚାନ୍ଦବାଲି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ। ହେଲେ ସେଠାରେ ଡାକ୍ତର ଏବଂ ନର୍ସ ତାଙ୍କୁ 3000 ଟଙ୍କା ଲାଞ୍ଚ ମାଗିଥିଲେ। ସମ୍ପୃକ୍ତ ମହିଳାଙ୍କ ଭାଉଜ 2000 ଟଙ୍କା ଦେବା ପାଇଁ କହିବାରୁ ଡାକ୍ତର ରୋଗୀଙ୍କୁ ଚିକିତ୍ସା ନ କରି ମେସିନ୍ ଖରାପ ଅଛି କହି ଚାଲିଯାଇଥିବା ଅଭିଯୋଗ କରିଛନ୍ତି ସଂଘମିତ୍ରାଙ୍କ ଭାଉଜ ମଞ୍ଜୁଲତା ସାମଲ। ତେବେ ଚାନ୍ଦବାଲି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ବାରମ୍ବାର ଲାଞ୍ଚ ନେଇଥିବା ଅଭିଯୋଗ ହେବା ପରେ ମଧ୍ୟ ବିଭାଗୀୟ ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା କାରଣରୁ ଉକ୍ତ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ ହୋଇଛି। ତେବେ ପୂର୍ବରୁ ଏଭଳି ଅନେକ ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଉଦାସୀନତା କାରଣରୁ ରୋଗୀମାନେ ସରକାରୀ ଡାକ୍ତରଖାନାରୁ ମୁହଁ ଫେରାଇ ନେଉଥିବା ଦେଖିବାକୁ ମିଳିଛି। ତେବେ ସମ୍ପର୍କରେ ଚାନ୍ଦବାଲି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଅଶୋକ ମିଶ୍ରଙ୍କୁ ପଚାରିବାରୁ ସେ ସଫେଇ ଦେଇଛନ୍ତି ଯେ ଲାଞ୍ଚ ନେବା ଘଟଣାରେ ମୋ ପାଖରେ କୌଣସି ଖବର ନଥିବା ବେଳେ ଉକ୍ତ ମହିଳା ଜଣକ ଆଣିଥିବା ଅଭିଯୋଗ ଆଧାରରେ ତଦନ୍ତ କରିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଥିଲା ଆମର ଯେ ମୁଁ ମତୁ ମେଡିକାଲ ନେଇକି ଯାଇଥିଲି, ସରୋଜିନୀ ମ୍ୟାଡାମ ନାହାନ୍ତି, ସେଠୁ ନେଇକି ଆସିଲି ଯେ ଚାନ୍ଦବାଲି। ମତେ କହିଲେ ଚାନ୍ଦବାଲି ନେଇଯାଅ, ସେ NRM ଦିଦି କହିଲେ ନେଇଯାଅ ଚାନ୍ଦବାଲି। ମୁଁ ଚାନ୍ଦବାଲି ନେଇକି ଆସିଲି। ମୁଁ ଏଠି ଆଉ କିଛି ଜାଣିନାହିଁ। ଯେତେବେଳେ ଆକୁ ତାକୁ ପଚାରିଲି, ସେ କହିଲେ ତମେ ଯାଅ, ଆମ ସିକ୍ୟୁରିଟି ତମ ପାଇଁ ଅଛନ୍ତି, ସିକ୍ୟୁରିଟି ପଚାରିକି ବାଇଡାଟା ନେଇଯିବ। ସାରିଲା ପରେ ଟିକେଟ କଲି, ଟିକେଟ କରିକି ଭିତରକୁ ପେସେଣ୍ଟକୁ ପଠେଇଲି। ସେ ମୁକ ଦିଦି ଯେ ସେ ପ୍ରେସକ୍ରିପସନ ଟାକୁ ନେଇଗଲେ, ନେଇ ଯାଇ କହିଲେ ମୁଁ ସାରଙ୍କ ପାଖରୁ ବୁଝିକି ଆସେ। ଆସିକି କହିଲେ ଆଉ 3000 ଟଙ୍କା ଠିକ କର, ଆଉ ସାର୍ ଉଠିକି ଗଲେ ମାନେ ୱାଶ କରିଦେବେ।
ଚାନ୍ଦବାଲି ମେଡିକାଲ ପୁରା ଅବ୍ୟବସ୍ଥାରେ ଚାଲିଛି। ପ୍ରଦ୍ୟୁମ୍ନ ସାହୁ ଯିଏକି ଆମର ଗୋଟେ ପେସେଣ୍ଟ ଆସିଥିଲେ, ତାଙ୍କୁ ପ୍ରାଇଭେଟରେ ଦେଖିଲେ, ଦେଖିକି ତାକୁ ଅପରେସନ କରିବା ପାଇଁ କହିଲେ ଆଉ ଓଟିକି ଭିତରକୁ ପୁରେଇକି ପଇସା ମାଗିଲେ, 3000 ଟଙ୍କା ମାଗିଲେ। ତାଙ୍କ ପାଖରେ ଯୋଉ ମୁଖ ଦିଦି ବୋଲି ଅଛନ୍ତି, ସେ ସର୍ବେ ସର୍ବା ବର୍ତ୍ତମାନ ମେଡିକାଲରେ। ତେଣୁ ସିଏ ପଇସା ମାଗିଲେ। ପଇସା ମୁଁ ତା ସାଙ୍ଗ, ମୁଁ ଘରୁ ଆସୁ ଆସୁ ଲେଟ୍ ହେଇଗଲା। ସେତେବେଳୁ ଅଧଘଣ୍ଟା ଘଣ୍ଟେ ବିତିଲାଣି। ଓଟି ଭିତରୁ ପୁରେଇକି ଆମକୁ ବାହାର କରିଦେଇଛନ୍ତି। ମୁଁ ଆସିକି ପଇସା ଆରେଞ୍ଜ ଆଉ ମୁଁ ନେଇ ପ୍ରିପେୟାର ହେଇକି ଆସିନଥିଲି। ତଥାପି ତାଙ୍କୁ ମୁଁ କହିଲି, ହଉ, ଖର୍ଚ୍ଚ ବାର୍ଚ୍ଚ ମୁଁ ଦେବି, କରନ୍ତୁ। ନା, ଓଟିରୁ ବିଦା କରିଦେଇକି ନା ଆଉ ହେଇପାରିବନି, ସାର୍ ପଳେଇଲେ, ମେସିନ୍ ଖରାପ ହେଇଗଲା, ଆଉ ଏମିତି ବିଭିନ୍ନ ପ୍ରକାର କଥା କହିକି ଆମକୁ କାଢିଦେଲେ। ଆଉ ବାଧ୍ୟ ହେଇକି ପେସେଣ୍ଟ ଆମେ ନେଇଗଲୁ ଅଲଗା ଆଡ଼କୁ। ଆଉ ଏମିତି ଅବ୍ୟବସ୍ଥା ଏ ଚାନ୍ଦବାଲି ମେଡିକାଲରେ ଚାଲିଛି। ତେଣୁ ସମସ୍ତେ ଚାନ୍ଦବାଲିବାସୀ, ସମସ୍ତେ ବୁଦ୍ଧିଜୀବୀ, ସମସ୍ତେ ନେତୃବୃନ୍ଦ ୟା ଉପରେ ଗୁରୁତ୍ୱ ଦିଅନ୍ତୁ ଯେ କି ପ୍ରଦ୍ୟୁମ୍ନ ସାହୁ ଯୋଉ ହିସାବରେ ଏଠି ସେ ମୁଖ ଦିଦିକି ରଖିକି ଚଲେଇଛନ୍ତି, ଏହାର କାରୁକାର୍ଯ୍ୟ ବନ୍ଦ ହଉ। ଆଉ ସ୍ୱଚ୍ଛ ଶାସନ ଭିତରେ ଏ ଯୋଉ ମେଡିକାଲ, ଚାନ୍ଦବାଲି ମେଡିକାଲରେ ବର୍ତ୍ତମାନ ଯୋଉ ପରିସ୍ଥିତି ସୃଷ୍ଟି ହଉଛି, ଏଇଟା ନ ହବା ଦରକାର। ନହେଲେ ଗରିବ ଲୋକମାନେ ଏମିତି ହଇରାଣ ହେବେ। ମୁଁ ସିନା ଜାଣିଥିଲି ବୋଲି ମୁହଁ ଖୋଲିଲି। ଏମିତି ଚାରି ପାଞ୍ଚ ଜଣ ବି ସେଇଠି କହିଲେ ଯେ ଆମ ପାଖରୁ 2000, 1000, 3000 ଏମିତି ନେଇକି ଅପରେସନ କରାଉଛନ୍ତି। ଲିଗାଲି କେସରେ, ଇଲିଗାଲି ନୁହେଁ, ଲିଗାଲି କେସରେ ଏ ପଇସା ନଉଛନ୍ତି। ତେଣୁକରି ସ୍ୱଚ୍ଛତା ଆସୁ, ନହେଲେ ଏମିତି ଚାନ୍ଦବାଲିଟା ପୁରା ଅବହେଳିତ ହେଇକି ରହିବ।
ଆଜି ସକାଳେ ଏଇ ଘଟଣା ଯୋଉ ଘଟିଛି, ଆପଣ ଯୋଉମାନେ ଯୋଉ କଥା ଆପଣ ପଚାରୁଛନ୍ତି, ସେ ଘଟଣାରେ ଗୋଟେ ଜଣେ ମହିଳା ତାଙ୍କର ଯୋଉ ବ୍ଲିଡିଂ ହେଇଥିଲା, ଭାଜିନାଲ ବ୍ଲିଡିଂ ହେଇଥିଲା, ସେଥିପାଇଁ ସେ ଆସିଥିଲେ ଟ୍ରିଟମେଣ୍ଟ ପାଇଁ। ଟ୍ରିଟମେଣ୍ଟ ଆସିଲା ପରେ ତାଙ୍କୁ ଏଇଠି ଗୋଟେ ଯୋଉ ଗୋରଖ ଧନ୍ଦା ଚାଲିଛି ମେଡିକାଲ ଭିତରେ, ଲାଞ୍ଚ କାରବାର ଚାଲିଛି, ସେଇଥିରେ ଜଣେ ମହିଳା ତାଙ୍କୁ ସେ ଡାକ୍ତର ପ୍ରଦ୍ୟୁମ୍ନ ସାହୁଙ୍କୁ ଦେଖେଇଲେ। ଦେଖେଇଲା ପରେ ତାଙ୍କୁ ୱାଶ କରିବା ପାଇଁ 3000 ଟଙ୍କା ଦବା ପାଇଁ କହିଲେ। ସେ ମହିଳା ଯେହେତୁ ଗରିବ ମହିଳା, ତାଙ୍କ ସ୍ୱାମୀ ବିଦେଶରେ ଦାଦନ ଖଟୁଛନ୍ତି, ସେ ତାଙ୍କର ଜଣେ ସମ୍ପର୍କୀୟ ମହିଳାଙ୍କ ସହିତ ଆସିଥିଲେ। ସିଏ 2000 ଟଙ୍କା 2-3 ଘଣ୍ଟା ଅପେକ୍ଷା କଲା ପରେ ଯୋଗାଡ଼ କରିକି ଆସିକି ଡାକ୍ତରଙ୍କୁ କରିବା ପାଇଁ, ଅପରେସନ କରିବା ପାଇଁ ଯେତେବେଳେ ରିକ୍ୱେଷ୍ଟ କଲେ, ଡାକ୍ତର କହିଲେ କି ନାଇଁ, 3000 ନହେଲେ ହବନି। ତାଙ୍କର ଯେ ଗୋଟେ ଷ୍ଟାଫ ଆଶା କର୍ମୀ ଜଣେ ଅଛନ୍ତି, ସେ ସେଥିରେ ଇନଭଲଭ ଅଛନ୍ତି।
ବର୍ତ୍ତମାନ ସେମାନେ ଅଭିଯୋଗ କରିବା କଥା ହେଲା ଯେ ତାଙ୍କର ଜଣେ ବୋହୂ ଆସିଥିଲେ ଫାର୍ଷ୍ଟ ଟ୍ରାଇମିଷ୍ଟରରେ, ତାଙ୍କର ବ୍ଲିଡିଂ ହଉଥିଲା ଆଉ ତାଙ୍କ ଘର ସେ ମତ ଏରିଆରେ ଆସିଥିଲେ। ଆସିଲା ପରେ ଏଠି ଗାଇନିକ୍ ସାର୍ଙ୍କୁ ଦେଖେଇଲେ ପ୍ରାଇଭେଟଲି। ତାଙ୍କର ଆଜି ଛୁଟି ଥିଲା, କାଲି ନାଇଟ୍ ଡ୍ୟୁଟି ଥିଲା, ଛୁଟି ଥିଲା। ତେଣୁ ଘରେ ସେ ତାଙ୍କୁ ଦେଖିଲେ। ତାଙ୍କ ରୁମରେ ଦେଖିଲା ପରେ ତାଙ୍କୁ ଯେହେତୁ ତାଙ୍କ ଲୋକଙ୍କ କନସେଣ୍ଟରେ ସେ କହିଲେ ମୁଁ ଆବର୍ସନଟା କରିବା ପାଇଁ, ତାଙ୍କ ଲୋକ ବି ରାଜି ଥିଲେ ଆବର୍ସନ କରିବା ପାଇଁ। ଆଉ ଅଲ୍ଟ୍ରାସାଉଣ୍ଡ ପାଇଁ ଆମର ଗାଇନିକ୍ ସ୍ପେଶାଲିଷ୍ଟ ଅଲ୍ଟ୍ରାସାଉଣ୍ଡ ପାଇଁ କହିଲେ ନା ଆମେ ଅଲ୍ଟ୍ରାସାଉଣ୍ଡ କରିବୁନି, ଆପଣ ଆବର୍ସନ କରିଦିଅନ୍ତୁ। ତାପରେ ଆବର୍ସନ ପାଇଁ ସେ ରାଜି ହବାରୁ ତାପରେ ତାଙ୍କୁ ନେଇକି ଯୋଉ ଆମର ଲେବର ରୁମରେ ଆବର୍ସନ କଲା ଭିତରେ ସିଏ କଣ ପଇସା ଡିମାଣ୍ଡ କରିଥିଲେ ବୋଲି ସେ କହୁଛନ୍ତି। ଆଉ ତାପରେ ତ ପଇସା ସେମାନେ ନଦେଲେ, ସେ ତାଙ୍କୁ ଆବର୍ସନ କଲେନି, ଫେରେଇ ଦେଲେ। କହିଲେ ମେସିନ ଖରାପ ଅଛି, ହେଇପାରିବନି। ତାଙ୍କର ଡିମାଣ୍ଡ ଅନୁସାରେ ଯାହା ସେମାନେ ମତେ ଲେଖିକି ଦେଇଛନ୍ତି ଆଉ କହୁଛନ୍ତି। ସେଇଟାକୁ ଆମେ ପର୍ଟିକୁଲାରଲି ଯୋଉ ଟାଇମରେ ସେମାନେ ଆସିଛନ୍ତି, କଣ କଣ ଜିନିଷ ହେଇଛି, ଆମର ବି ଅଲଗା ଷ୍ଟାଫ୍ ସବୁ ଡ୍ୟୁଟିରେ ଥିଲେ। ମୁଁ ତାଙ୍କଠୁ ବୁଝିବି, ଡାଟା ନେବି। ଡାଟା ନେଲା ପରେ ତାକୁ ଗୋଟେ ଏନକ୍ୱାରି ହେବ। ଏନକ୍ୱାରି ହେଲା ପରେ ଯାହା ମାନେ ସତ୍ୟାସତ୍ୟ ପ୍ରମାଣ ହବ, ହେଲା ପରେ ଯାହା ଆକ୍ସନ ନିଆଯିବ।
ଚାନ୍ଦବାଲିରୁ ବିଜୟ ମହାଳିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।